ବୟସ ବଢ଼ିବା ସଙ୍ଗେ ସଙ୍ଗେ କମିଥାଏ ଦୃଷ୍ଟିଶକ୍ତି, ନଷ୍ଟ ହୋଇଥାଏ ଆଖିର ସୂକ୍ଷ୍ମ ଅଂଶ ରେଟିନା। ଏପରି ଅବସ୍ଥା ପାଇଁ ଆଜି ସୁଦ୍ଧା କୌଣସି ସ୍ଥାୟୀ ଚିକିତ୍ସା ଆସିନାହିଁ। ହେଲେ ଏହାର ଉନ୍ନତ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ଚକ୍ଷୁ ବିଶେଷଜ୍ଞ। ଷ୍ଟେମ୍ ସେଲ୍ ମାଧ୍ୟମରେ ଏହି ଚିକିତ୍ସା ହୋଇପାରିବ। ତେବେ ଶୁଷ୍କ ଆଖି କାରଣରୁ ଅନେକ ଲୋକ ନିଜର ଦୃଷ୍ଟିଶକ୍ତି ହରାଉଛନ୍ତି। ରିପୋର୍ଟ ଅନୁସାରେ ଦୃଷ୍ଟିଶକ୍ତି ହରାଉଥିବା ପ୍ରତି 10 ଜଣଙ୍କ ମଧ୍ୟରେ ଜଣେ ଯୁବକ ରହିଛନ୍ତି। ଅନ୍ୟପଟେ ପୁରୁଷଙ୍କ ତୁଳନାରେ ଦୃଷ୍ଟିଶକ୍ତି ଅଧିକ ମାତ୍ରାରେ ହରାଉଛନ୍ତି ମହିଳା। ଏହି ଚିକିତ୍ସା ପ୍ରଣାଳୀରେ ଷ୍ଟେମ୍ ସେଲ୍କୁ ରେଟିନାରେ ପ୍ରବେଶ କରାଯାଏ। ରେଟିନାର ଯେଉଁ ସ୍ଥାନରେ ଷ୍ଟେମ୍ ସେଲ୍ର ଅଭାବ ଥାଏ, ସେହି ସ୍ଥାନରେ ଏପରି କରାଯାଏ। ଏପରି କରିବା ଦ୍ୱାରା ସେହିଠାରେ ଷ୍ଟେମ୍ ସେଲ୍ ସୃଷ୍ଟି ହୋଇଥାଏ। ବିଶେଷଜ୍ଞଙ୍କ କହିବା ମୁତାବକ, ଏହି ଚିକିତ୍ସା ଖୁବ୍ କମ୍ ସମୟର ହୋଇଥିଲେ ମଧ୍ୟ ପୂରା ପ୍ରକ୍ରିୟା ପାଇଁ 2ରୁ 3 ମାସ ସମୟ ଲାଗିଥାଏ। ଏହାଦ୍ୱାରା ରୋଗୀର ଦୃଷ୍ଟିଶକ୍ତି ପୂର୍ବ ଅପେକ୍ଷା ବୃଦ୍ଧି ପାଇଥାଏ। ଯେଉଁ ଲୋକମାନଙ୍କ ଆଖିରେ ଶୁଷ୍କତା କାରଣରୁ ଦୃଷ୍ଟିଶକ୍ତି ହ୍ରାସ ପାଉଛି, ସେମାନଙ୍କ ପାଇଁ ଏହି ପ୍ରକ୍ରିୟା ବହୁତ ଲାଭଦାୟକ ହୋଇପାରିବ। ଜଣେ ଚକ୍ଷୁ ବିଶେଷଜ୍ଞଙ୍କ କହିବା ଅନୁସାରେ, ଆଖିରେ କର୍ନିଆର କମି ଦେଖାଗଲେ ସିନ୍ଥେଟିକ୍ କର୍ନିଆର ବ୍ୟବହାର କରାଯାଉଛି। ଏହି କର୍ନିଆ ସାଧାରଣ କର୍ନିଆ ପରି ହୋଇଥାଏ। କର୍ନିଆର ଆକାରକୁ ଦେଖି ଏହାର ବ୍ୟବହାର ହୋଇଥାଏ। ଏହାଦ୍ୱାରା ଅନେକ ରୋଗୀ ବିଶେଷ ଭାବରେ ଉପକୃତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।